ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆମେ ଆସି ପହଞ୍ଚିଛୁ ପୁରୀ ବଡ଼ଦାଣ୍ଡରେ। ଆପଣମାନଙ୍କ ସମ୍ମୁଖରେ ଶ୍ରୀମନ୍ଦିରର ଶୋଭାବର୍ଦ୍ଧନ ଆପଣମାନେ ସମସ୍ତେ ଦେଖିପାରୁଥିବେ। ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ରଥକୁ ମୁଁ ପ୍ରଦର୍ଶନ କରୁଅଛି। ଏହାପରେ ସାହିତ୍ୟ କବି ବନ୍ଧୁ ପରିବାର ତରଫରୁ ଶିଖାର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆପଣମାନେ ବର୍ତ୍ତମାନ ଦେଖନ୍ତୁ, ଏହି ମଞ୍ଚରେ ବାଲେଶ୍ୱରରୁ ଆସିଥିବା ଯୁବ କବି ଏବଂ କବୟିତ୍ରୀମାନଙ୍କ ଦ୍ୱାରା ଶିଖାର ଉନ୍ମୋଚନ ଉତ୍ସବ।
ନମସ୍ତେ ବାୟୁ ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମାସि, ତ୍ୱମେବ ପ୍ରତ୍ୟକ୍ଷं ବ୍ରହ୍ମ ବଦିଷ୍ୟାମି, ଋतं ବଦିଷ୍ୟାମି, ସତ୍ୟं ବଦିଷ୍ୟାମି, ତନ୍ମାମ୍ ଅବ।
ଏଠି ଧର୍ମ ଥିଲା, ଧର୍ମ ଅଛି, ଧର୍ମ ରହିବ। ଏ ମାଟି ସ୍ୱର୍ଗ ଥିଲା, ସ୍ୱର୍ଗ ଅଛି, ସ୍ୱର୍ଗ ରହିବ। ଏ ମାଟି ଧର୍ମ ଥିଲା, ଧର୍ମ ଅଛି, ଧର୍ମ ରହିବ।
ବର୍ତ୍ତମାନ ଶିଖାର ଶୁଭ ଉନ୍ମୋଚନ ଉତ୍ସବ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କ ଦ୍ୱାରା ଶିଖା ପୁସ୍ତକଟିକୁ ଉନ୍ମୋଚନ କରାଯାଉଛି। ଆପଣମାନଙ୍କ ସମ୍ମୁଖରେ ଅନୁଷ୍ଠାନ ସମ୍ପାଦିକା ଜ୍ଞାନୀ ଗୁଣୀ ପଣ୍ଡିତମାନଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ସମସ୍ତେ ପୁସ୍ତକ ଉନ୍ମୋଚନ କରି ଅନୁଷ୍ଠାନର ଉପସ୍ଥିତ ଥିବା ସମସ୍ତ ଦର୍ଶକମାନଙ୍କୁ ପୁସ୍ତକଟିକୁ ପ୍ରଦର୍ଶିତ କରୁଛନ୍ତି।
ଶେଷରେ ଅଧମ ମୁଁ ହେଲି ଅଧମ, ମୋର ଗୋଟିଏ ଶିଶୁ କବିତା ସଂକଳନ।
ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆମେ ଆସି ପହଞ୍ଚିଛୁ ପୁରୀ ବଳଗଡ଼ି ଛକ ହାତୀ ଆଖଡ଼ା ମଠ ବାବା ଶ୍ରୀ ସୁଖରାମ ଦାସଙ୍କ ପାଖରେ। ବାବା, ଆପଣଙ୍କୁ କୋଟି କୋଟି ପ୍ରଣାମ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ଆଜି ଆପଣଙ୍କ ପାଖରେ ବିନତି କରୁଛି, ବର୍ତ୍ତମାନ ସାମାଜିକ ପରିସ୍ଥିତି ସମ୍ବନ୍ଧରେ ଆମକୁ କିଛି ବାର୍ତ୍ତା ଦିଅନ୍ତୁ।
ନାଁ ହେଉଛି ମହନ୍ତ ସୁଖରାମ ଦାସ। ଯଦି ବର୍ତ୍ତମାନ ସମୟରେ ଆମେ ହିନ୍ଦୁ ସମାଜକୁ ଜାଗ୍ରତ ନ କରିବା, ଆମର ସାଧୁ ସମାଜ ମହନ୍ତ ମାନେ ସମସ୍ତେ ମିଶିକିରି ଯଦି ଆମେ ହିନ୍ଦୁ ମାନଙ୍କୁ ଜାଗ୍ରତ କରିବାନି, ଆମ ନବଯୁବକ ମାନଙ୍କୁ ଜାଗ୍ରତ କରିବାନି, ତାହେଲେ ଭବିଷ୍ୟତରେ ଆମର ଦେଶ ବଞ୍ଚିବନି କି ସଂସ୍କୃତି ବଞ୍ଚିବନି କି ଆମର ରାଷ୍ଟ୍ର ବଞ୍ଚିବନି। ଆମେ ଏତିକି କହିବାକୁ ଚାହୁଁଛୁ, ଆମେ ସବୁ ସାଧୁ ସମାଜ ଭଗବାନଙ୍କ ନାଁରେ ଭିକ୍ଷା ମାଗିକିରି ଆମେ ଖାଉଛୁ। ଆମର କର୍ତ୍ତବ୍ୟ ହେଉଛି, ଯେଉଁ ଭକ୍ତମାନେ ଆମକୁ ଖାଇବାକୁ ଦେଉଛନ୍ତି, ସେଇ ଭକ୍ତମାନଙ୍କ ସୁରକ୍ଷା କେମିତି ହେବ, ଆଧ୍ୟାତ୍ମିକ ସୁରକ୍ଷା, ଭୌତିକ ସୁରକ୍ଷା, ସାଂସ୍କୃତିକ ସୁରକ୍ଷା, ଆମର ଏଟା କର୍ତ୍ତବ୍ୟନୀୟ।
ମୁଁ ବର୍ତ୍ତମାନ ନିଖିଳ ଉତ୍କଳ ପ୍ରବକ୍ତା ପରିଷଦର ସମ୍ପାଦକ ମହାଶୟ, ଯିଏକି ମୋର ଜଣେ ଅତି ଘନିଷ୍ଠ ବନ୍ଧୁ ପଣ୍ଡିତ ପ୍ରମୋଦ କୁମାର ପଣ୍ଡାଙ୍କୁ ଅନୁରୋଧ କରୁଛି, ଏଇ ପୁରୀ ଶ୍ରୀକ୍ଷେତ୍ର ଧାମରୁ ସେ ସମାଜକୁ କିଛି ଆହ୍ୱାନ ଦିଅନ୍ତୁ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଏଇ ଯେଉଁ ଚ୍ୟାନେଲ, ଏଥିରେ ଯେଉଁ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର ଚାଲିଛି, ସେଥିପାଇଁ ମୁଁ ପ୍ରଥମେ ଆନ୍ତରିକତା କୃତଜ୍ଞତା ଜ୍ଞାପନ କରୁଛି ଏବଂ ବଳଗଣ୍ଡି ଛକର ଯେଉଁ ମଠ ରହିଛି, ହାତୀଆଖଡ଼ା ମଠ, ମହନ୍ତ ମହାରାଜଙ୍କୁ ପ୍ରଣାମ ଜ୍ଞାପନ କରୁଛି। ଏ ପୁରୀ ବଡ଼ଦାଣ୍ଡରୁ ଯେଉଁ ବାର୍ତ୍ତାର କଥା ଆପଣ ପରିପ୍ରଶ୍ନ କରିଛନ୍ତି, ଯାହା ମହାରାଜ କିଛି ସମୟ ପୂର୍ବରୁ କହୁଥିଲେ, ସମାଜ ବର୍ତ୍ତମାନ କଳୁଷିତ ହେଲାଣି। ଆଜି ଏ ପୁରୀ ବଡ଼ଦାଣ୍ଡରୁ ଏ ବାର୍ତ୍ତା କ'ଣ ଓଡ଼ିଶାରେ ପ୍ରଚାର ହେଇଛି? ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ କେହି ଠାକୁରଙ୍କର ରୋଷଶାଳା ଭାଙ୍ଗି ସାରିଲାଣି, ତ ଆଜି ପ୍ରଭୁ ଯେତେବେଳେ ଜନ୍ମବେଦୀରେ ଆଇଛନ୍ତି, ତାଙ୍କ ରୋଷଶାଳା ଭଙ୍ଗା ସାରିଲା। କି ବାର୍ତ୍ତା ସଂସାର ଜଣେଇବୁ? ମଣିଷ ଯେ ପର୍ଯ୍ୟନ୍ତ ନିଜ ବିବେକକୁ ପଚାରି ନାହିଁ, ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ସଂଯତେନ୍ଦ୍ରିୟ ହେଇନାହିଁ, ସେ ପର୍ଯ୍ୟନ୍ତ ଏଇଭଳି କଥା ହେଉଛି। ତେବେ ଆମର ନିଖିଳ ଉତ୍କଳ ପ୍ରବକ୍ତା ପରିଷଦ ଯେଉଁ ପ୍ରବକ୍ତାମାନେ ଅଛୁ, ଆମେ ସମାଜକୁ ରାମାୟଣ ଭାଗବତ ର କାହାଣୀ ନ କହି ସେ କାହାଣୀ ଭିତରେ ଥିବା ଯେଉଁ ସାମାଜିକ ସଚେତନତା ଦିଗ, ସେ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେଇ କେମିତି ସମାଜରେ ଭାଗବତର ସିଦ୍ଧାନ୍ତ, ଗୀତାର ସିଦ୍ଧାନ୍ତ, ରାମାୟଣ ଦୃଷ୍ଟାନ୍ତ ଏବଂ ସାଧୁ ସନ୍ଥ ମହାପୁରୁଷମାନଙ୍କ ବାଣୀର ସମର୍ଥନ, ଏହିସବୁ କାର୍ଯ୍ୟ ଆଗେଇ ନେବା ଏବଂ ସମାଜକୁ ଧୀରେ ଧୀରେ ଶୃଙ୍ଖଳିତ କରିବାର ବ୍ୟବସ୍ଥା କରିବା। ଏତିକି ମାତ୍ର ମୋ ବାର୍ତ୍ତା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଣତି ମହାପାତ୍ର, ସାହିତ୍ୟ କବିବନ୍ଧୁ ପରିବାରର ସମ୍ପାଦିକା, ବାଲେଶ୍ୱର। ଆମର ରଥଯାତ୍ରା ବିଶେଷାଙ୍କ ଉପରେ ଗୋଟେ ପତ୍ରିକା ବାହାରୁଛି। ବହୁତ ବହୁତ ଧନ୍ୟବାଦ ଦେବି ମୁକ୍ତିମନ୍ତ୍ର ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ। ଯାହା ହେଉ, ସେ ଆଜି ଶିଖାର ଲୋକାର୍ପଣରେ ସେ ଆମକୁ ବାର୍ତ୍ତା କିଛି ସମାଜକୁ ଦେବା ପାଇଁ ବା ଶିଖାର ଲୋକାର୍ପଣ ବିଷୟରେ ଜଣାଇବା ପାଇଁ ତାଙ୍କର ଅବଦାନକୁ ଅଶେଷ ଅଶେଷ ସାଧୁବାଦ।
ମ୍ୟାଡ଼ାମ୍, ଆପଣଙ୍କୁ ଟିକେ ଆପଣଙ୍କର ଯେଉଁ ମାଗାଜିନ୍ ବାହାର କରୁଛନ୍ତି, ତା ଭିତରେ ଯେଉଁ ସାମାଜିକ ଚେତନା କ'ଣ ରହିଛି କି ଆଧ୍ୟାତ୍ମିକ ଚେତନା ରହିଛି କି ସଂସ୍କାରମୂଳକ, ଟିକେ ସେଇ ସମ୍ବନ୍ଧରେ ସମ୍ୟକ ଧାରଣା ଦିଅନ୍ତୁ।
23/4/2017 ବ୍ୟାସକବି ଫକୀରମୋହନ ମାଟିରୁ, ଭାଷା ସାହିତ୍ୟର ଜନକ ଯିଏ ଫକୀରମୋହନ ମାଟିରୁ ସାହିତ୍ୟ କବିବନ୍ଧୁ ପରିବାର ନାମରେ ଏକ ଅନୁଷ୍ଠାନ ଗଠନ ହେଇଥିଲା। ଗତ ସୁନାବେଶରୁ ସାହିତ୍ୟ କବିବନ୍ଧୁ ପରିବାରର ମୁଖପତ୍ର ଶିଖାର ସୃଷ୍ଟି ହେଇଥିଲା। ଏ ଶିଖାର ସୃଷ୍ଟିର ମୁଖ୍ୟ କାରଣ ଥିଲା ଯୁବ ସାହିତ୍ୟିକମାନଙ୍କୁ କିଛି ସଚେତନ କରାଇବା, ଦିଗ୍ଦର୍ଶନ ଦେବା ଏବଂ ଯୁବ ପ୍ରତିଭାମାନଙ୍କୁ ସାହିତ୍ୟର ମୁଖ୍ୟ ସ୍ରୋତରେ ସାମିଲ କରିବା। ସମସ୍ତଙ୍କ ମନରେ ଆଧ୍ୟାତ୍ମିକ ଦିଗ, ଆଧ୍ୟାତ୍ମିକତା ଭାବ ରହୁ, ଗୁରୁ ଗୁରୁଜନମାନଙ୍କ ପ୍ରତି ଟିକେ ସଦ୍ଭାବନା, ଭକ୍ତି ରହୁ, ସଦ୍ଭାବ ରହୁ ଏବଂ ସମ୍ମାନ ରହୁ। ଆମର ପୂର୍ବପୁରୁଷ ଯେଉଁମାନେ ପୂଜ୍ୟ ପୂଜାର ପ୍ରତିଭା, ପୂଜ୍ୟ ପୂଜାର ପ୍ରଚଳନ କରିଥିଲେ, ତାର ବିଲୁପ୍ତ ଧୀରେ ଧୀରେ ହେବା ଆମେ ଲକ୍ଷ୍ୟ କରୁଛୁ। ସେଥିପାଇଁ ରଥଯାତ୍ରା ବିଶେଷାଙ୍କ ବିଭିନ୍ନ ତଥ୍ୟଭିତ୍ତିକ, ତତ୍ତ୍ୱମୂଳକ ଏବଂ ଗବେଷଣାଧର୍ମୀ ଲେଖାକୁ ନେଇ ସାହିତ୍ୟ କବିବନ୍ଧୁ ପରିବାରର ରଥଯାତ୍ରା ବିଶେଷାଙ୍କ ପଞ୍ଚମ ଅର୍ଘ୍ୟ ଆଜି ବାହାରିଛି।
ମୁକ୍ତି ମନ୍ତ୍ର ସତ୍ୟାଶ୍ରମ ଅନୁଭବେ ଅନୁପମ।
ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।